ବନ୍ଧୁମାନେ ନମସ୍କାର। ମୁଁ ସୁକାନ୍ତ, master degree in counselling and a professional teacher. ଆଜିର ଏହି ପବିତ୍ର ଦଶହରାରେ, ଦୁର୍ଗା ପୂଜାରେ ମୁଁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆଣିଛି। ଯଦି ପିଲାମାନେ ଚଗଲା ହୁଅନ୍ତି, ଦୁଷ୍ଟାମି କରନ୍ତି, ଆମେ ତାଙ୍କୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିପାରିବା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ଟିପ୍ସ କହିବି। ଏ ଭିଡ଼ିଓଟି ଆଣିବା ପଛରେ ଗୋଟିଏ ମେନ୍ ରିଜନ୍ ଅଛି। ମୋର ଲାଷ୍ଟ ଭିଡ଼ିଓରେ ଜଣେ ମ୍ୟାମ୍ ମୋତେ କମେଣ୍ଟ କରିଥିଲେ କି ତାଙ୍କର ପିଲାଟି ବହୁତ ଚଗଲା ହେଉଛି, ଦୁଷ୍ଟାମି କରୁଛି, ଆଉ ସେ ବେଳେବେଳେ ଏତେ ଦୁଷ୍ଟାମି କରେ, ତାଙ୍କ ମାମାଙ୍କର ଇଚ୍ଛା ନଥାଇ ମଧ୍ୟ ବେଳେବେଳେ ସେ ତାକୁ ମାରପିଟ କରିଦିଅନ୍ତି। ସେ ଠିକ୍ କରନ୍ତି ନା ଭୁଲ କରନ୍ତି, ଆଉ ସେ କେମିତି ପିଲାକୁ ଗାଇଡ଼ କରିବେ? ଆଉ ଏ ସେମ୍ ଟପିକ୍ ଉପରେ ଆଉ ଜଣେ ମ୍ୟାମ୍ ମଧ୍ୟ ଆମେରିକାରୁ, ସେ ବି ଲାଷ୍ଟ ଭିଡ଼ିଓରେ ମୋତେ କମେଣ୍ଟ କରିଛନ୍ତି ଏବଂ ସେ କହିଥିଲେ, "ସାର୍, ଆପଣ ଆ ପାଇଁ ଗୋଟେ ଭିଡ଼ିଓଟି ଆଣନ୍ତୁ।" ତେଣୁ ମୁଁ ପାଞ୍ଚଟି ପଏଣ୍ଟ ଆପଣମାନଙ୍କୁ କହିବି। ମୋର 15 ବର୍ଷର ଏକ୍ସପିରିଏନ୍ସ ଭିତରେ ମୁଁ ପିଲାମାନଙ୍କୁ ଟିଚିଂ କରିବା, ମୋ ଟିଚିଂ ଲାଇନ୍ରେ ମୁଁ ଯାହା ଯାହା ଅନୁଭବ କରିଛି, ତା ସହିତ ମୋର କାଉନସିଲିଂକୁ ରିଲେଟେଡ଼୍ କରି ମୁଁ ପାଞ୍ଚଟି ପଏଣ୍ଟସ୍ ଆପଣମାନଙ୍କ ପାଇଁ ପ୍ରିପେୟାର କରିଛି। ଆଶା କରେ ସେ ଆପଣମାନଙ୍କୁ ହେଲ୍ପ କରିବ। ପ୍ରତ୍ୟେକ ପିଲାଙ୍କ ମସ୍ତିଷ୍କ ବା ମାଇଣ୍ଡ, ବ୍ରେନ୍ ସମାନ ନୁହେଁ। ଆପଣମାନେ ସମସ୍ତେ ଜାଣନ୍ତି କି ଗୋଟେ ପିଲାକୁ ଥରେ କିମ୍ବା ଦୁଇଥର ବୁଝେଇ ଦେଲେ ସେ ପିଲା ବୁଝିଯାଏ। କିନ୍ତୁ ଆଉ ଜଣେ ଜଣେ ପିଲା ଅଛନ୍ତି, ତାଙ୍କୁ 8-10 ଥର ବୁଝେଇଲା ପରେ ମଧ୍ୟ ସେ ବୁଝନ୍ତି ନାହିଁ। ତେଣୁ ଫାଷ୍ଟ ଆପଣ ଦେଖିବା ପାଇଁ ପଡ଼ିବ କି ତାଙ୍କର ପ୍ରୋବ୍ଲେମଟା କେଉଁଠି, ବୁଝୁନାହିଁ ସେ ପ୍ରୋବ୍ଲେମଟା କେଉଁଠି। So we should find out the root cause of the problem. ଦ୍ୱିତୀୟରେ କି ପିଲା ସହିତ ଟିକେ ଆପଣ ଇମୋସନାଲ୍ ହେଇ ତା ମାଇଣ୍ଡକୁ ଷ୍ଟଡ଼ି କରନ୍ତୁ। କେମିତି? ଯଦି ପିଲା ଦୁଷ୍ଟାମି କରେ କିମ୍ବା ଚଗଲାମି କରେ, ବହୁତ ଦୁଷ୍ଟାମି କରେ, ଆପଣ କ'ଣ କରିବେ? ତାକୁ କହିବେ, "ଠିକ୍ ଅଛି, ତୋର ଏ କଥା, ତୋର ଏ ବିହେଭ୍ ମୋତେ ବହୁତ ହର୍ଟ କରୁଛି, ଖରାପ ଲାଗୁଛି, ମୁଁ ତୋ ସହିତ କଥା ହେବିନି।" କାହିଁକି ମୁଁ ଯେତେବେଳେ, ଆଜ୍ଞା, ମୋ ନିଜ ଏକ୍ସପିରିଏନ୍ସ କଥା କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେତେବେଳେ ଦୁଷ୍ଟାମି କରେ କେବେ କେବେ, ମୋ ବୋଉ ମୋ ସହିତ କଥାବାର୍ତ୍ତା ଦିନେ ଦୁଇ ଦିନ ବନ୍ଦ କରିଦିଅନ୍ତି, ଯେଉଁଟା ମୋତେ ବହୁତ ଖରାପ ଲାଗେ। ମାଡ଼ ଠାରୁ ମୋତେ ବହୁତ ଏଇଟା ବହୁତ ପେନ୍ ଲାଗେ। ବୋଉ ଖାଇବା ପାଇଁ ଦେଇଦେବେ, ସବୁ କରିବେ, କିନ୍ତୁ ମୋ ସହିତ କଥା ହେବେନି। ଆଉ ସେଟା କି ମାନେ ହୃଦୟର ଭିତରୁ ଭଲ ପାଇବାଟା ରଖନ୍ତୁ, କିନ୍ତୁ ଏଇଟା ତାଙ୍କ ମାଇଣ୍ଡଟାକୁ ଷ୍ଟଡ଼ି କରନ୍ତୁ। ମେ ବି ପିଲାଟା ଆ ସହିତ ଚେଞ୍ଜ ହେଇପାରେ। ଆଉ ତିନିରେ, ପିଲା ବେଳେବେଳେ ବହୁତ ଦୁଷ୍ଟାମି କଲେ ପ୍ୟାରେଣ୍ଟସ୍ ତାକୁ ଅନେକ ଥର ବୁଝେଇ ସାରିବା ପରେ ଯଦି ସେ ପୁନର୍ବାର ଦୁଷ୍ଟାମି କରେ, ଲାଷ୍ଟ ମେଡ଼ିସିନ ତାକୁ ବାଡ଼ାନ୍ତି। ଆପଣମାନେ ଜାଣନ୍ତୁ, ମେଡ଼ିସିନ ବି ବେଳେବେଳେ ରିଆକ୍ସନ୍ କରେ। ପିଲାଟା ବୁଝୁନି, ପ୍ରୋବ୍ଲେମ୍ ତାର ନୁହେଁ। ସେ ବୁଝିଲା ଭଳି ତା ମାଇଣ୍ଡକୁ ଷ୍ଟଡ଼ି କରି ଆମେ ବୁଝେଇ ପାରୁନେ, ପ୍ରୋବ୍ଲେମ୍ ତାର ନୁହେଁ, ପ୍ରୋବ୍ଲେମ୍ ଆମର। ଜଙ୍ଗଲର ବାଘକୁ ବି ମଣିଷ ବୁଝାଉଛନ୍ତି, ସେ ବି କଥା ମାନୁଛି, ପୋଷା ମାନୁଛି ସେ। ଆପଣଙ୍କ ପିଲା କ'ଣ ବାଘ ଠାରୁ ବି ହିଂସ୍ର କି? ଗୋଟିଏ କଥା ଭଲରେ ଜାଣି ରଖନ୍ତୁ ବନ୍ଧୁମାନେ, ପିଲାବେଳେ ଆମେ କ'ଣ ସମସ୍ତେ ସାଧୁ ଥିଲେ? ପିଲାବେଳର ସେଇ ପ୍ରଥମେ ଶିଖିଥିବା ଅ ଆ, ABCD, କିଏ କିଏ ବାଡ଼ାନ୍ତି, କିଏ କିଏ ଭଲ ପାଆନ୍ତି, ସବୁ କିଛି ଆମର ମନେ ଥାଏ। ସ୍କୁଲରେ, କଲେଜରେ ଏତେ ପାଠ ପଢ଼ା ସବୁ ଆମେ ଭୁଲି ଯାଇଥିବା, କିନ୍ତୁ ଏ ପିଲାବେଳର ସବୁ କଥା ମନେ ଥାଏ। ତେଣୁ ଆପଣ ବାଡ଼ଉଛନ୍ତି, କେତେ ହର୍ଟ କରି କହୁଛନ୍ତି, ସେଇଟା ପିଲାକୁ ଭଲ କରିବା ପାଇଁ କହୁଛନ୍ତି, କିନ୍ତୁ ବେଳେବେଳେ ପିଲାମାନେ ହିଂସ୍ର ପାଲଟି ଯାଆନ୍ତି, ଭିତରେ ଭିତରେ ସେ ଆଗ୍ରେସିଭ୍ ହେଇକି ରୁହନ୍ତି। ଆପଣମାନେ ଟିଭିରେ ଦେଖୁଥିବେ, ସାବଧାନ ଇଣ୍ଡିଆ ଦେଖୁଥିବେ, କ୍ରାଇମ୍ ପାଟ୍ରୋଲ ଦେଖୁଥିବେ, ବେଳେବେଳେ ଏମିତି ହୁଏ। ତେଣୁ ଆ ପ୍ରତି ଆପଣ ବି ଟିକେ ଧ୍ୟାନ ରଖନ୍ତୁ। ଚାରିରେ, ପିଲାକୁ ସବୁବେଳେ ରୋକଟୋକ ଲଗେଇ ତାକୁ କହିବେନି କିମ୍ବା ସବୁବେଳେ ରୋକଟୋକ ଲଗେଇ ତାକୁ ଉପଦେଶ ତାକୁ ଦେବେନି। କ'ଣ ହେବ, ସେ ମାଇଣ୍ଡରେ ସେଟ୍ କରିନେବ କି ସବୁବେଳେ ତ ସେଇ ଗୋଟିଏ କଥା ମୋ ବାବା ମା କହୁଛନ୍ତି। ଭଲ କଥା କହିଲେ ବି ତାକୁ ଲାଗିବ କି ନାଇଁ, ବର୍ତ୍ତମାନ ମୋତେ ଏବେ 15-20 ମିନିଟ୍ କିମ୍ବା ଅଧଘଣ୍ଟେ ସେଇ ସେମ୍ କଥା ଶୁଣିବା ପାଇଁ ପଡ଼ିବ। ଆପଣ ଗୋଟେ କଥା କହୁଥିବେ, ସିଏ ଆଉ ଗୋଟେ କଥା ଭାବୁଥିବ, ଫାଇଦା କ'ଣ ହେବ? ତେଣୁ ମଝିରେ ମଝିରେ ଗ୍ୟାପ୍ ଦେଇକି ତାକୁ ଆଡ଼ଭାଇସ୍ ଦିଅନ୍ତୁ, ଉପଦେଶ ଦିଅନ୍ତୁ, ତା ମୁଡ଼କୁ ଦେଖି କୁହନ୍ତୁ। ଆଉ ସେ ଯେତେବେଳେ ତା ଆକ୍ସେପ୍ଟ କରିବା ପାଇଁ ତାର ମୁଡ଼୍ ଥିବ, ସେ ଟାଇମ୍ରେ କହିବେ। ପାଞ୍ଚରେ, ବାପା ମାଆଙ୍କ ଠାରୁ ବି ବେଶୀ ଭଲ ପାଇଲା ବାଲା ଯଦି ସଂସାରରେ ଥାଆନ୍ତି, ସିଏ ହେଉଛନ୍ତି ବାପାର ବାପା ମା ଆଉ ମାମାଙ୍କର ବାପା ମା, ମାନେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ବା ଜେଜେମା, ଅଜା ବା ଆଈ। ତେଣୁ ଏଇଟା ମୁଁ ଖାସ୍ କରିକି ଏ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଅଛି କି ପିଲା ଯେତେବେଳେ ଦୁଷ୍ଟାମି କରୁଛି, ଚଗଲାମି କରୁଛି, ବାବା ମାମା ତାକୁ ବାଡ଼ାନ୍ତି।
ପିଲାକୁ କ'ଣ ସେ ଶତ୍ରୁ ନୁହଁ, ପିଲାକୁ ଭଲ କରିବା ପାଇଁ ସେ ତାକୁ ବାଡ଼ାନ୍ତି, ମାରପିଟ କରନ୍ତି। ସେ ଟାଇମ୍ରେ କ'ଣ ହୁଏ, ଜେଜେବାପା ଜେଜେମା ମାନେ ଆସିକି ମୁହଁ ବଢ଼ାନ୍ତି, ନାଇଁ ନାଇଁ ନାଇଁ, ମୋ ପିଲାକୁ ବାଡ଼ନା, ମୂର୍ଖ ହେଇଯିବ, ଏ ହେଇଯିବ, ସେ ହେଇଯିବ, ଆଉ ମୋ ପିଲାଟାକୁ ମୂର୍ଖ ହଉ ବରଂ, ଏମିତି ବହୁତ କଥା କୁହନ୍ତି। ଆପଣ ସମସ୍ତେ ଏଇଟା ଅଳ୍ପ ବହୁତ ଜାଣିଥିବେ। ତେଣୁ ସେଥିପାଇଁ ମୋର ଏଇଟା ଗ୍ରାଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ପିଲାକୁ ସଜାଡ଼ିବା ପାଇଁ ବି ଗୋଟେ ଭୂମିକା ରହୁଛି। ପିଲା ଯେତେବେଳେ ମା ବାପା ମାନେ ତାକୁ କିଛି ଗାଇଡ଼ କରୁଛନ୍ତି, କ'ଣ କରୁଛନ୍ତି, ଭଲ ପାଇବାଟା ରଖନ୍ତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍। କିନ୍ତୁ ଯେତେବେଳେ ପିଲାଟି ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ପାଖରେ ରହୁଛି, ତାଙ୍କ ଏକ୍ସପିରିଏନ୍ସ ଆଉ ପିଲାକୁ କେମିତି ସୁଧାରିବେ ସେଇଟା ତାକୁ କୁହନ୍ତୁ। ବେଳେବେଳେ ପିଲାକୁ ଗଢ଼ିବା ଆଜ୍ଞା ଛୋଟିଆ କଥା ନୁହେଁ, ସମସ୍ତଙ୍କର ସାହାଯ୍ୟ ରହିବା ଦରକାର ୟା ଭିତରେ। ସମସ୍ତେ ଯଦି ଆମେ କୋଅପରେଟ୍ ନ କରିବା ତ ପିଲାମାନେ କେମିତି ଭଲ ହେବେ ଯେ? ଆଉ ଗୋଟେ କଥା ଆଜ୍ଞା ମନେ ରଖନ୍ତୁ ବନ୍ଧୁମାନେ, ପିଲା ସିନା ସ୍କୁଲରେ ଆମର ସାମାଜିକ ଶିକ୍ଷା ପାଇଯାଏ, କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା ତା ନିହାତି ଜରୁରୀ। ପିଲା ଯଦି ଘରେ ଆସି ଭଲ ପାଠ ପଢ଼ୁଥିବ, ସ୍କୁଲରେ ଭଲ ପାଠ ପଢ଼ିଲା, କ୍ଲାସ୍ରେ ଟପର୍ ହେଲା, 99% ରଖିଲା, କିନ୍ତୁ ସେ କଥାବାର୍ତ୍ତା ଠିକ୍ସେ କରୁନଥିବ, ବଡ଼ ସାନ ବ୍ୟବହାର ଦେଉନଥିବ, ଯାହାକୁ ମନ ଇଚ୍ଛା ତାକୁ ସେମିତି କହି ଚାଲୁଥିବ, ଫାଇଦା କ'ଣ ହେବ? ସେ ପାଠ ପଢ଼ାର ମୂଲ୍ୟ କ'ଣ? 10 ଏକର ବିଲ ଚାଷ ଥିବ, ତା ଦେହରେ ସବୁ ଯାକ ବାଳୁଙ୍ଗା, ଲାଭ କ'ଣ? ଗୁଣ୍ଠେ ବିଲ ଚାଷ ହଉ, ଗୋଟେ ବାଳୁଙ୍ଗା ତା ଭିତରେ ନ ରହୁ। ତେଣୁ ପିଲା ସହିତ ଆପଣ ସ୍ପିରିଚୁଆଲ୍ ହୁଅନ୍ତୁ। ଘରେ ଆପଣଙ୍କର ଯେକୌଣସି ଧର୍ମଗ୍ରନ୍ଥ ଥିବ, ଆପଣ ସନ୍ଧ୍ୟାବେଳେ ତା ସହିତ ପ୍ରାର୍ଥନା କରନ୍ତୁ। 2 ମିନିଟ୍ସ ହଉ, ତାକୁ ବସାନ୍ତୁ, ଅଭ୍ୟାସ କରାନ୍ତୁ। ଭଗବାନଙ୍କ ବିଷୟରେ ବେଳେବେଳେ ତାଙ୍କ ସହିତ କୁହନ୍ତୁ, ଆଲୋଚନା ସେ ଟପିକ୍ରେ କୁହନ୍ତୁ। ଭଗବାନ ପ୍ରତି ଯାହାର ଡର ନଥିବ ପିଲାର, ସେ ବାପା ମାଆଙ୍କୁ ମାନୁନି। ଆଉ ଗୋଟେ କଥା ଜାଣନ୍ତୁ, ଯେଉଁ ପିଲା ବାପା ମାଆର ନୁହଁ, ସେ କାହାର ନୁହଁ। ତାକୁ ଯେଉଁଟା ଭଲ ଲାଗିବ ସେ ସେଇଟା କରି ଚାଲିବ। ତେଣୁ ଆପଣ ପିଲାକୁ ସାମାଜିକ ଶିକ୍ଷା ଦେବା ସହିତ ନିଜ ଘରେ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଦିଅନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।